ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୃଦଙ୍ଗ ସତରେ ଏହାର ଶବ୍ଦ, ଏହାର ମୂର୍ଚ୍ଛନା କେତେ ନିଆରା। ଧୀରେ ଧୀରେ ହଜିଯିବାକୁ ବସିଛି ମୃଦଙ୍ଗର ମୂର୍ଚ୍ଛନା। ଗାଁରେ ଆଉ ଦେଖିବାକୁ ମିଳୁନାହିଁ ସେ ମୃଦଙ୍ଗର ବାଦ୍ୟ। ତଥାପି ଏବେ କିଛି ବାହାରିଛନ୍ତି ଯୁବକ, ଗାଁ ବ୍ୟକ୍ତିମାନେ ବାହାରିଛନ୍ତି ଯେ ମୃଦଙ୍ଗର କଳାକୁ ବଞ୍ଚାଇବା ପାଇଁ। ମୋ ପଛପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମାଟିଆ ବୁଢ଼େଇ ଗାଁର କିଛି ବ୍ୟକ୍ତି, ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ମୃଦଙ୍ଗ ଶିଖାଉଛନ୍ତି ଏବଂ ମୃଦଙ୍ଗର ଯୋଉ ମୂର୍ଚ୍ଛନା ଅନ୍ୟ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଆସନ୍ତୁ ଜାଣିବା ଯେ ମୃଦଙ୍ଗ ଶିକ୍ଷା କରିବା, ମୃଦଙ୍ଗ ବଜାଇବା, ଏହାର କଣ ରହିପାରେ ବିଶେଷତ୍ୱ।
ମୃଦଙ୍ଗ ଆମ ଧର୍ମୀୟ ଭାବନା ଏବଂ କଳା ସଂସ୍କୃତିର ଏକ ଅଙ୍ଗ। ଦିନ ଥିଲା, ମୃଦଙ୍ଗ ବଜାଇବା ପାଇଁ ବୟୋଜ୍ୟେଷ୍ଠ କଳାକାରଙ୍କଠାରୁ ସାନମାନେ ମୃଦଙ୍ଗ ବଜାଇବାର କୌଶଳ ଶିଖୁଥିଲେ। ମଠ ମନ୍ଦିରରେ ମୃଦଙ୍ଗର ଶବ୍ଦ ଶୁଣିବାକୁ ମିଳୁଥିଲା। ଗାଁରେ କୀର୍ତ୍ତନ ହେଲେ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ମୃଦଙ୍ଗ ବଜାଇବା ପାଇଁ ପ୍ରତିଯୋଗିତା ଲାଗି ରହୁଥିଲା। କିନ୍ତୁ ଧୀରେ ଧୀରେ ମୃଦଙ୍ଗ ବଜାଇବାର ପରମ୍ପରା କମିଯିବାକୁ ବସିଛି। ସତ କହିବାକୁ ଗଲେ ଓଡ଼ିଶାର ଗାଁ ମାଟିରେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଲୋକକଳାର ବିବିଧ ପରିଚୟ ରହିଛି। ଏହି ବିରଳ ଏବଂ ଲୁପ୍ତପ୍ରାୟ କଳା, ସଂସ୍କୃତି, ପରମ୍ପରାର ପୁନରୁତ୍ଥାନ ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଏହି କଳାତ୍ମକ ପରିଚୟ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏପରି ସ୍ଥଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମାଟିଆବୋରେଇ ଗାଁର କିଛି ବ୍ୟକ୍ତି ଆଗେଇ ଆସିଛନ୍ତି ଗାଁର କୁନି କୁନି ପିଲାମାନଙ୍କୁ ମୃଦଙ୍ଗ ବଜାଇବାର କୌଶଳ ଶିଖାଇବା ପାଇଁ। ଗାଁର ପ୍ରାୟ 10 ଜଣ ପିଲା ମଧ୍ୟ ବେଶ୍ ସୁନ୍ଦର ଭାବେ ବଜାଉଛନ୍ତି ମୃଦଙ୍ଗ।
ମୁଁ ଏବେ ନାଇନ୍ଥ କ୍ଲାସ୍ ପଢ଼ୁଛି। ଭଲ ଚମତ୍କାର ବଜାଉଛି ମୃଦଙ୍ଗ ଆଉ ତାହିଁରେ ପାଠ ପଢ଼ୁଛି। ନବମ କ୍ଲାସ୍ ପାଠ ପଢ଼ୁଛି। ପାଠ ପଢ଼ିକିରି ବି ମୃଦଙ୍ଗ ବଜାଉଛି। ଟ୍ୟୁସନ୍ ସ୍କୁଲ ଯାଉଛି। ଭଲ ମୃଦଙ୍ଗ ବଜେଇକି କିନ୍ତୁ ମୁଁ ଫାଷ୍ଟ ହେବାକୁ ଚାହୁଁଛି।
କିଏ ଶିଖେଇଲେ ସବୁ?
ପ୍ରକାଶ ଅଜା ଶିଖେଇଛନ୍ତି ଆମକୁ।
ସପ୍ତମ ଶ୍ରେଣୀ ପଢ଼ୁଛି ଆଉ ମୃଦଙ୍ଗ ବଜାଉଛି ଆଉ ଟ୍ୟୁସନ୍ ସ୍କୁଲ ଯାଉଛି ଆଉ ସ୍କୁଲ ଯାଇକରି ଆଉ ରାତିରେ ବଜାଉଛି।
କେତେ ଖୁସି?
ସକାଳେ କଲେଜ ଯାଉଛି ଆଉ ସନ୍ଧ୍ୟା ସମୟରେ ଆଖଡ଼ାକୁ ଆସିକି ମୃଦଙ୍ଗ ଶିଖୁଛୁ।
ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି। ସ୍କୁଲ ଟ୍ୟୁସନ୍ ସବୁ ଯାଉଛି। ସନ୍ଧ୍ୟାବେଳକୁ ଆଖଡ଼ା ଯାଇକି ଟାଇମ୍ ହେଲେ ଶିଖୁଛି। ଅନ୍ୟ ଗାଁକୁ ଗଲେ ମୋତେ ଲୋକ ଦେଖିଲେ ମୋତେ ଖୁସି ଲାଗୁଛି। ମୋତେ ମୃଦଙ୍ଗ ବଜେଇବି ବୋଲି ମୁଁ ଜାଣିନଥିଲି ଏତେ ଭଲ ଲାଗିବ ବୋଲି। ମୋତେ ବହୁତ ଖୁସି ଲାଗୁଛି।
ଏଇଟା ତ ଗୋଟେ ମହତ୍ କାମ, କାହିଁକିନା ଦେଖନ୍ତୁ, ମୃଦଙ୍ଗ ଆଖଡ଼ା ଥିଲା ପ୍ରାୟ 30 ବର୍ଷ, 40 ବର୍ଷ ପୂର୍ବରୁ ଆଖଡ଼ା ଗୁଡ଼ା ଥିଲା। ସେତେବେଳେ ଯେଉଁ ଗୁରୁମାନେ ବାହାରିଲେ, ସେମାନେ ଆଜି ପର୍ଯ୍ୟନ୍ତ ଚଳେଇ ଆଣିଲେ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କି ଆମର ଛୋଟ ଛୋଟ ପିଲାମାନେ ଏଇ ମୃଦଙ୍ଗ ଆଡ଼କୁ ଆକର୍ଷିତ ହେଉନାହାନ୍ତି, ଶିଖୁନାହାନ୍ତି। ତ ଆସ୍ତେ ଆସ୍ତେ ଏଇ ମୃଦଙ୍ଗ କଳାଟା ବୁଡ଼ିବାକୁ ଯାଉଛି। ଏହି ସମୟରେ ଏଇ ଯେଉଁ ଆମର ପ୍ରକାଶ ସାରଙ୍କର ଯେଉଁ ମହତ୍ ଚେଷ୍ଟା, ଉଦ୍ଦେଶ୍ୟ, ପିଲାମାନଙ୍କୁ ନେଇକି ନିଜ ଚେଷ୍ଟାରେ ଶିଖେଇକି ଏବେ ଯେଉଁ ନୂଆ ଗୋଷ୍ଠୀ ବାହାରିଛନ୍ତି, ଏମାନେ ଯେତେବେଳେ ଶିଖିବେ, ଏମାନେ ଆଗାମୀ ଯେଉଁ ପିଲାମାନେ ବାହାରିବେ ସେମାନଙ୍କ ପାଇଁ ଆଦର୍ଶ ହେବେ। ସେମାନେ ଆଉ ଥରେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତ ଏଇଟା ଗୋଟେ ବଢ଼ିଆ କଥା, ଆଉ ଏଇଟା ଆମର କଳା ସଂସ୍କୃତି ପାଇଁ ବୋଲି ନିହାତି ଦରକାର ଥିଲା, ଆଉ ତାଙ୍କର ଚେଷ୍ଟାକୁ ମୁଁ ସାଧୁବାଦ ଦେଉଛି।
ଏଟା ତ ବହୁତ ଆଗରୁ ଆମ ଗାଁର ଥିଲା। ବହୁତ ଆଗରୁ ଆମ ଗାଁର କଳାକାର ବହୁତ କିଛି ଥିଲେ। ଆମ ଗାଁରେ ଜଣେ ବାହେକ ଥିଲେ ଗୋପୀନାଥ ସ୍ୱାଇଁ ବୋଲି। ତାଙ୍କେ ଆମକୁ 25ଟା ପିଲାକୁ ଶିଖିଥିଲେ। 25 ଖଣ୍ଡ ମୃଦଙ୍ଗ ଆମେ ଧରି 25ଟା ପିଲା ଶିଖିଥିଲୁ। ତାହିଁ ଭିତରୁ କେତେ ଆମେ ବାହାରିଥିଲୁ। ମୁଁ କିଛି କିଛି ଆରମ୍ଭ କରିଥିଲି, ପିଲାମାନେ କେତେ ଧରି କୁଆଡ଼େ କୀର୍ତ୍ତନ ଫୀର୍ତ୍ତନ ଆମେ ଯାଉ। ଏବେ ନୂତନ ପିଲା ଗଣ୍ଡେ ସବୁ ଆରମ୍ଭ କରିଛୁ। 10ଟା ପିଲାକୁ ହାତରୁ ମୃଦଙ୍ଗ ଦେଇକିରି ସେମାନଙ୍କୁ ସବୁବେଳେ ଶିକ୍ଷା କରୁଛୁ। ଏବେ 3 ମାସ ହେଲା ମୃଦଙ୍ଗ ଆରମ୍ଭ କରିଛୁ। ଏ 3 ମାସରୁ ଗୌତମୀ ଯାଇକିରି ଯାତ୍ରାକୁ ଯାଇକିରି ବୁଲିକିରି ଆସିଲୁଣି।
ଆଚ୍ଛା, ମୃଦଙ୍ଗ କେତେ ଗୋଟେ ଗୋଟେ ପଡ଼ିଥିଲା?
ଗୋଟେ ଗୋଟେ 6000 ଲେଖି, 6000 7000 ପଡ଼ୁଛି। ଭଞ୍ଜନଗର ଯାଇକିରି ଆଣିଛି ମୁଁ।
କେତେ ଟଙ୍କା ସବୁ ଖର୍ଚ୍ଚ ହେଇଥିଲା?
ଆମେ କିଣିକି, ମୋର 2ଟା ଥିଲା ଆଗରୁ, ଆମର ଗୋଟେ ଭାଇରେ ମୋର, ଆଉ 7ଟା ମୃଦଙ୍ଗ କିଣି ଆଣିଲୁ, ଆଉ 7 8ଟା ମୃଦଙ୍ଗ।
ମନ ଭିତରେ କାହିଁକି ଇଚ୍ଛା କଲେ ସବୁ କରିବା ପାଇଁ?
ନାଇଁ, ଏ କଳା ତ ଅଛି, ଆଗରୁ ଅଛି। ଆମେ ଲୋପ କରିନୁ ଆଜ୍ଞା, ଆମ ଗାଁରେ ଲୋପ କରିନୁ।
ଗୋଟେ ବିଶେଷ ଗାୟକ ମଧ୍ୟ ଆମ ଗାଁରେ ଜଣେ ଅଛନ୍ତି। ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ ତାଙ୍କୁ ବହୁତ କିଛି ଜଣା। ବିଭିନ୍ନ ପ୍ରକାର ଶ୍ଲୋକ, ପଲ୍ଲବୀ ଗୀତ, ବିଭିନ୍ନ ପ୍ରକାର ଛାନ୍ଦ ଚଉପତି, ଆହୁରି ଏତା ମଧ୍ୟ ଗାଇବେ। ବୀଣାକାର ଷ୍ଟାଇଲ, ବୀଣାକାର ଗୀତ ଗୁଡ଼ାକ ମଧ୍ୟ ଦୁନିଆ ଗାଇବେ। ଗୋଟେ କଳାକାର ଆମ ଗାଁରେ ଅଛନ୍ତି, ଗୋଟେ ଆସିଛନ୍ତି ଆମ ସାଙ୍ଗରେ ମଧ୍ୟ।
ମୃଦଙ୍ଗ ବଜାଇବା ଏକ କୌଶଳ। ସଙ୍ଗୀତ ଏବଂ ଗିନି ବା ଝାଞ୍ଜର ତାଳେ ତାଳେ ମୃଦଙ୍ଗ ବଜାଇବାର କୌଶଳ ଶିଖାଇ ଆତ୍ମତୃପ୍ତି ପାଇଛନ୍ତି ଗୁରୁ। ନିଜେ 8 ଗୋଟି ମୃଦଙ୍ଗ କିଣି ପିଲାମାନଙ୍କୁ ଶିଖାଇବାର ବ୍ୟବସ୍ଥା କରିଛନ୍ତି ଗାଁର ପ୍ରକାଶ ସ୍ୱାଇଁ। ତେବେ ଦିନକୁ ଦିନ ଯୁବପିଢ଼ି ମୃଦଙ୍ଗ ବଜାଇବା ପାଇଁ ଆଉ ଆଗ୍ରହ କରୁନଥିବା ବେଳେ ଏପରି ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି ଗ୍ରାମବାସୀ।
ପାରେଳି ଅଛି, ଉତ୍ତରଖଣ୍ଡି ଅଛି, ଦୁନିଆ ପ୍ରକାର ବାଦ୍ୟ ଅଛି ଆଜ୍ଞା। ଏଠି ବହୁତ ବିଭିନ୍ନ ପ୍ରକାର ତାଳ ଅଛି। ହଁ, ମୃଦଙ୍ଗ ସହିତ ତାଳ ମିଶିଲେ ଆଜ୍ଞା ବାଦ୍ୟ ଭଲ ଲାଗିବ, ନହେଲେ ଭଲ ଲାଗିବ ନାହିଁ।
ଆଉ ତା ସହିତ କିଛି ଗୀତ ମଧ୍ୟ?
ତା ସହିତ ଗୀତ ଅଛି ଆଜ୍ଞା, ବହୁତ ପ୍ରକାର ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗୀତ ଅଛି। ଗୀତ ହେଲେ ମଧ୍ୟ ଆଜ୍ଞା ଆମେ ଗାଇପାରୁଛୁ।
ଏ ମୃଦଙ୍ଗ ତାଳକୁ ଧରିକିରି ବାଦ୍ୟ ମୃଦଙ୍ଗ କରାଯାଏ। ତିସ୍ର ଗତି, ଚତୁର୍ଥ ଗତି, ମିଶ୍ର ଗତି, ଖଣ୍ଡ ଗତି, ସଂକୀର୍ଣ୍ଣ, ଏ ସବୁ ତାଳ ମିଶିକିରି ଆଉ ଗୀତ ଗାଇବା ଗୋଟିଏ ଅଭ୍ୟାସ ରଖିଛି ଆଜ୍ଞା। ବର୍ତ୍ତମାନ ପାଇଁ ମଧ୍ୟ ଗାଉଛି।
ଦିନକୁ ଦିନ ଯୁବ ସମାଜ ଏବଂ ଅନ୍ୟ କଳା ସଂସ୍କୃତି ଆଡ଼କୁ ଅଗ୍ରସର ହେଉଥିଲେ ମଧ୍ୟ ମୃଦଙ୍ଗ ବାଦ୍ୟ ପାଇଁ ଅନେକ ଲୋକ ଅନାଗ୍ରହ କରିଥାନ୍ତି। ତେବେ ମାଟିଆଗୁଳିରେ ଏ ପିଲାମାନେ ସେମାନେ ପ୍ରମାଣ କରି ଦେଖେଇଛନ୍ତି ଯେ ମୃଦଙ୍ଗ ମଧ୍ୟ ବଜେଇ ନିଜକୁ ଖୁସି କରିବା ଏବଂ ଏହି କଳାକୁ ସମଗ୍ର ଦେଶ ବିଦେଶରେ ବାଣ୍ଟିବା ଏବଂ ଗାଁରେ ମଧ୍ୟ ଧର୍ମୀୟ ଭାବନା ସୃଷ୍ଟି କରିବା। ଆଶା କରୁଛି ଏହି ଖବର ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ଆଣିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।